ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ। ସିବିଆଇରେ ହାଜର ହୋଇଛନ୍ତି ଦୁଇ ରେଳ କର୍ମଚାରୀ, ଆଉ ସେମାନଙ୍କ ଭିତରେ ବାହାନଗା ଷ୍ଟେସନ ମାଷ୍ଟର ଏସ୍ ପଟ୍ଟନାୟକ ଥିବା ଚର୍ଚ୍ଚା ହେଉଛି। ଚନ୍ଦକା ଥାନାରେ ଦୁଇ ଅଧିକାରୀଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଏପଟେ ଆଜି ସରୁଛି ତିନି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। କୋର୍ଟରେ ହାଜର ହେବେ ତିନି ଅଭିଯୁକ୍ତ ଏବଂ ସେମାନଙ୍କୁ ମଧ୍ୟ ମେଡିକାଲ ନିଆଯାଉଛି ଚେକଅପ୍ ପାଇଁ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯୋଉ ଷ୍ଟେସନ ମାଷ୍ଟରଙ୍କ କଥା କୁହାଯାଉଥିଲା ସମ୍ପୃକ୍ତି ଥାଇପାରେ, ତାଙ୍କୁ ବର୍ତ୍ତମାନ ହାଜର କରାଯାଇଛି ଏବଂ ସେ ବର୍ତ୍ତମାନ ପହଞ୍ଚିଛନ୍ତି ସିବିଆଇରେ।
ବିଲକୁଲ ଭାବରେ ଦେଖନ୍ତୁ, ଯାହା ସୂଚନା ଆସୁଛି ଯେ ଦୁଇ ଜଣ ଯୋଉ ଅଭିଯୁକ୍ତ ରହିଥିଲେ, କ୍ଷମା କରିବେ, ଦୁଇ ଜଣଙ୍କୁ ଯୋଉ ସମନ କରାଯାଇଥିଲା, ସେମାନେ ବର୍ତ୍ତମାନ ସିବିଆଇ ପାଖରେ ହାଜର ହୋଇଛନ୍ତି। ସିବିଆଇ ପଚରାଉଚରା ଆରମ୍ଭ କରାଯାଇଛି। ଏପଟେ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ, ବର୍ତ୍ତମାନ ଯୋଉ ତିନି ଅଭିଯୁକ୍ତଙ୍କର ଯେହେତୁ ରିମାଣ୍ଡ ଶେଷ ହେଉଛି, ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ମେଡିକାଲ ନିଆଯାଉଛି ଏବଂ ମେଡିକାଲ ପରେ ତାଙ୍କୁ କୋର୍ଟ ନିଆଯିବ। ଯାହା ସୂଚନା ଆସୁଛି ଯେ ଆଉ ରିମାଣ୍ଡ ପାଇଁ ଆବେଦନ ନ କରିପାରେ ସିବିଆଇ, ଅର୍ଥାତ୍ କହିପାରିବା ଆମେ ଯେ ୟାପରେ ବିଚାର ବିଭାଗ ହାଜତକୁ ପଠାଇ ଦିଆଯିବ। ଅପରପକ୍ଷରେ କିନ୍ତୁ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଯେହେତୁ ଆଉ ଦୁଇ ଜଣ ବରିଷ୍ଠ ଅଧିକାରୀ ହାଜର ହୋଇଛନ୍ତି ଏବଂ କୁହାଯାଉଛି ଷ୍ଟେସନ ମାଷ୍ଟର ମଧ୍ୟ ତା ଭିତରେ ଅଛନ୍ତି, ଯୋଉ ଏସ୍ ପଟ୍ଟନାୟକ ରହିଥିଲେ ଷ୍ଟେସନ ମାଷ୍ଟର, ସିଏ ମଧ୍ୟ ଅଛନ୍ତି ବୋଲି ଯାହା କୁହାଯାଉଛି, ଯଦି ବା ସ୍ପଷ୍ଟ କରିନି ନେଇ ସିବିଆଇ, କିନ୍ତୁ ଦୁଇ ଜଣ ଅଧିକାରୀଙ୍କୁ ପଚରା ଉଚରା ଜୋରସୋରରେ ଚାଲିଛି ବର୍ତ୍ତମାନ କାର୍ଯ୍ୟାଳୟ ଭିତରେ। ଦେଖନ୍ତୁ, ଗୋଟିଏ ପଟେ ରିମାଣ୍ଡର ଅବଧି ଶେଷ ହେଉଛି ଏବଂ ଅନ୍ୟପଟେ ଦୁଇ ଜଣ ଅଧିକାରୀ ଯେଉଁମାନଙ୍କୁ ସମନ କରାଯାଇଥିଲା ତାଙ୍କୁ ଡକାଯାଉଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ହୁଏତ ଆମେ ଦେଖିବା ଆଗାମୀ ସମୟରେ ଆହୁରି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ସିବିଆଇ ଏବଂ ପଚରା ଉଚରା ସେଇ ଆଧାରରେ ମଧ୍ୟ କରାଯାଉଛି। କାରଣ ଏଇ ଯୋଉ ତିନି ଜଣ ଅଭିଯୁକ୍ତ ରହିଥିଲେ, ଗତ 9 ଦିନ ଧରି ଯୋଉ ରିମାଣ୍ଡ ରଖାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ 5 ଦିନ ଏବଂ ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ, ଏଇ ଯୋଉ 9 ଦିନ ଧରି ରିମାଣ୍ଡ ଥିଲା, ଏଇ 9 ଦିନ ରିମାଣ୍ଡ ପିରିୟଡରେ ବହୁତ କିଛି ସୁରାଗ ପାଇଛି ସିବିଆଇ। ପ୍ରଥମେ 5 ଦିନରେ ଆପଣ ଯଦି ଦେଖିବେ ଯେ ଷଡ଼ଯନ୍ତ୍ର ପ୍ରକୃତରେ ଅଛି କି ନାହିଁ, ୟାଙ୍କୁ କିଏ କହିଥିଲା କି ନାହିଁ, କାହା କଥାରେ ଏମାନେ ପ୍ରଲୋଭିତ ହୋଇ ଏଭଳି କାଣ୍ଡ ଘଟେଇଥିଲେ କି, ତାର ଖିଅ ଖୋଜୁଥିଲା। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ରିମାଣ୍ଡ ନିଆଗଲା, ଦ୍ୱିତୀୟ ଥର ମୁଖ୍ୟ କଥା ରହିଥିଲା ଯେ ଏମାନେ କାହିଁକି ଏଭିଡେନ୍ସକୁ ନଷ୍ଟ କରୁଥିଲେ, ପ୍ରମାଣ ନଷ୍ଟ କରିବା ପଛର କାରଣ କଣ ଥିଲା, ଏମାନେ ନିଜେ ବର୍ତ୍ତି ଯିବା ପାଇଁ, ନିଜ ଆଡ଼କୁ କିଭଳି ଆଙ୍ଗୁଳି ଉଠିବ ନାହିଁ ସେଥିରୁ ବର୍ତ୍ତିବା ପାଇଁ ସିଏ ପ୍ରମାଣ ନଷ୍ଟ କରିଥିଲେ ନା କୌଣସି ବରିଷ୍ଠ ଅଧିକାରୀ ତାଙ୍କୁ କହିଥିଲେ ପ୍ରମାଣ ନଷ୍ଟ କରିବାକୁ, ଯୋଉ ଆଧାରରେ ସିବିଆଇର ପଚରା ଉଚରା ଥିଲା। ଏବଂ ଆପଣ ଦେଖିବେ ୟା ଭିତରେ କିଛି ସୁରାଗ ମଧ୍ୟ ସିବିଆଇ ହାତରେ ଲାଗିଛି, ଯାହାକୁ ଆଧାର କରି ଚାରି ଜଣଙ୍କୁ, ପ୍ରଥମେ ଦୁଇ ଜଣ ଏବଂ ତାପରେ ଦୁଇ ଜଣ, ଯୋଉଥିରେ ବରିଷ୍ଠ ଅଧିକାରୀ ଅଛନ୍ତି। ଆଉ ଆପଣ ଦେଖିବେ ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଥିବାର କହିଛନ୍ତି, 2 ଦିନ ତଳେ ଜିଏମ୍ ଯେତେବେଳେ ଆସିଥିଲେ ବାହାନଗା ଷ୍ଟେସନ, ସେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ସେତେବେଳେ କହିଥିଲେ ଯେ 7 ଜଣଙ୍କୁ ଏ ଘଟଣାରେ ସସ୍ପେଣ୍ଡ କରାଯାଇଛି, 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ବାକି ଯୋଉ 4 ଜଣ ରହିଛି ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା ସେମାନଙ୍କୁ ସମସ୍ତଙ୍କୁ ସମନ କରିଥିଲା ସିବିଆଇ ହାଜର ହେବା ପାଇଁ ଏବଂ ଆଜି 2 ଜଣ ଯୋଉ ଅଭିଯୁକ୍ତ ରହିଛନ୍ତି ସେ 2 ଜଣ ଅଭିଯୁକ୍ତ ହାଜର ହେଇଯାଇଛନ୍ତି ସିବିଆଇ ପାଖରେ ଏବଂ ସିବିଆଇ ତାଙ୍କୁ ବର୍ତ୍ତମାନ ମାରାଥନ ପଚରା ଉଚରା କରୁଛି, ମୁଖ୍ୟ କାରଣ ଖୋଜୁଛି ଯେ।
ନିଶ୍ଚିତ ଭାବରେ। ଏବଂ ସତ୍ୟଜିତ, ଯଦି ସେଇ ଦୁଇ ଜଣଙ୍କ କଥା କହିବା, ଷ୍ଟେସନ ମାଷ୍ଟରଙ୍କର ସମ୍ପୃକ୍ତି ଥାଇପାରେ ଏବଂ ଷ୍ଟେସନ ମାଷ୍ଟରଙ୍କର ଅବହେଳା, ଦାୟିତ୍ୱହୀନତା ଯୋଉଥିପାଇଁ କି ଏତେ ବଡ ଅଘଟଣ ଘଟିଗଲା, ଏକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଯେଉଁ ସମୟରେ ସେମାନଙ୍କୁ ସମନ କରାଯାଇଥିଲା, ହୁଏତ ସେମାନେ ହାଜର ହେଇଛନ୍ତି ଆଜି ଏବଂ station master, assistant station master ଏମାନଙ୍କୁ ସମସ୍ତଙ୍କୁ ସମନ କରାଯାଇଥିଲା। ବର୍ତ୍ତମାନ ସମୟରେ ସିବିଆଇ ତରଫରୁ ଏଇ ଯୋଉ ବାକି ତିନି ଜଣଙ୍କୁ ରିମାଣ୍ଡରେ ନିଆଯାଇଥିଲା, ଆଜି ସେମାନଙ୍କ ରିମାଣ୍ଡ ଅବଧି ସରିଛି। ଅର୍ଥାତ୍ ଆଉ ଆଗକୁ ଯଦି ରିମାଣ୍ଡରେ ନେବ ନାହିଁ, ଅର୍ଥାତ୍ ତା କହିବା ମୁତାବକ ଯଦି ଦେଖିବା, ହୁଏତ କିଛି ତଥ୍ୟ ହାସଲ କରିସାରିଛି ସିବିଆଇ, ଏକଥା ବି କୁହାଯାଇପାରେ।
ବିଲକୁଲ ଭାବରେ ଦେଖନ୍ତୁ, ଅନେକ ତଥ୍ୟ ସିବିଆଇ ହାତରେ ଲାଗିଛି। ସାଧାରଣତଃ ଯୋଉ କଣ ପାଇଁ ଏ ତ୍ରୁଟି ହେଲା, କଣ ପାଇଁ ଏ ଅବହେଳା ହେଲା, କଣ ପାଇଁ ଏଭଳି ସମସ୍ୟା ହେଲା, ୟାକୁ ନେଇ ଅନେକ ତଥ୍ୟ ସିବିଆଇ ହାତରେ ଲାଗିଛି, ଯାହାକୁ ଆଧାର କରି ସିବିଆଇ ତଦନ୍ତ କରୁଥିଲା, ଯାହାକୁ ଆଧାର କରି ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ପାଇଁ ଆବେଦନ କଲା ଏବଂ ଏ ରିମାଣ୍ଡକୁ ମଧ୍ୟ କୋର୍ଟ ଅନୁଭବ କଲେ ଯେ ରିମାଣ୍ଡର ଆବଶ୍ୟକ ରହିଛି ଏବଂ 5 ଦିନ ରିମାଣ୍ଡ ମାଗିଥିବା ବେଳେ 4 ଦିନ ରିମାଣ୍ଡ ମଧ୍ୟ ପ୍ରଦାନ କରାଗଲା। ବର୍ତ୍ତମାନ ଯୋଉ କଥା ରହିଲା ଯେ ଷ୍ଟେସନ ମାଷ୍ଟର ବା ଆସିଷ୍ଟାଣ୍ଟ ମାଷ୍ଟର ଏବଂ ତା ସହିତ ଯୋଉ ସିଗ୍ନାଲ ଇନ୍ସପେକ୍ଟର ଏବଂ ଆଉ ଜଣେ ଯୋଉ ଏଇ ଯୋଉ 4 ଜଣ ବ୍ୟକ୍ତି ରହିଥିଲେ, ଯାହାଙ୍କୁ ସମନ ମଧ୍ୟ ସିବିଆଇ କରିଥିଲା, ହାଜର ହେବା ପାଇଁ କୁହାଯାଉଥିଲା। 11 ତାରିଖ କୁହାଯାଇଥିଲା ପ୍ରଥମେ ହାଜର କରିବା ପାଇଁ, 11 କିମ୍ବା 12ରେ ହାଜର ହେବା ପାଇଁ, କିନ୍ତୁ ଯାହା ସୂଚନା ଅଛି ଯେ ଆଜି ହାଜର ହୋଇଛନ୍ତି ଷ୍ଟେସନ ମାଷ୍ଟର ଏବଂ ତା ସହିତ ଅନ୍ୟ ଜଣେ ଅଧିକାରୀ ଅଛନ୍ତି। ଯୋଉ କିଏ ଅଧିକାରୀ ଅଛନ୍ତି ତା ତ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଆପଣ ଦେଖନ୍ତୁ, ଆମେ ପ୍ରଥମରୁ ମଧ୍ୟ ଏ ବିଷୟରେ ଆଲୋଚନା କରୁଛୁ ଯେ ଇଏ ଗିରଫଦାରୀଙ୍କ ସଂଖ୍ୟା ହୁଏତ ବଢିପାରେ ଏବଂ ଅନ୍ୟ କିଛି ଜଣ ସିବିଆଇ ପଞ୍ଜାରେ ଫସି ପାରନ୍ତି। ତା ସହିତ ଷ୍ଟେସନ ମାଷ୍ଟର ଯେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଅଡୁଆ ବଢିବାର ଯଥେଷ୍ଟ ପ୍ରମାଣ ସିବିଆଇ ପାଇଛି। କାରଣ ଆପଣ ଦେଖିବେ, ସିଆରଏସ୍ ରିପୋର୍ଟରେ ସିଧାସଳଖ ଯୋଉ ଷ୍ଟେସନ ମାଷ୍ଟରଙ୍କର ତ୍ରୁଟି ଥିବା, ଷ୍ଟେସନ ମାଷ୍ଟରଙ୍କର ଭୁଲ ଥିବା ଦର୍ଶାଯାଉଥିଲା। ଷ୍ଟେସନ ମାଷ୍ଟରଙ୍କ ଅବହେଳା ପାଇଁ ଏଭଳି ଗୋଟେ ଘଟଣା ଘଟିଲା, ସିଏ ଏସ୍ଓପିକୁ ଫଲୋ କଲେ ନାହିଁ ବୋଲି ସିଧାସଳଖ କୁହାଯାଇଥିଲା। ଏବଂ ସିବିଆଇର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଆପଣ ଯଦି ଦେଖିବେ, ଯୋଉ ସିଆରଏସ୍ର ଯୋଉ ରିପୋର୍ଟ ଥିଲା, ସିବିଆଇର କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇ ଦିଗରେ ଯାଉଥିବାର ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ତେଣୁକରି ଆମେ ଗୋଟିଏ କଥା କହିପାରିବା ଯେ ଷ୍ଟେସନ ମାଷ୍ଟର ଯୋଉ ଆଜି ହାଜର ହେଇଛନ୍ତି, ତାଙ୍କ ପାଖରୁ ଅନେକ କଥା ବାହାର କରିବ ସିବିଆଇ। କାହିଁକି ସେ ପ୍ରୋଟୋକଲ ଫଲୋ କଲେନି, କୋଉଠି ଅସୁବିଧା ରହିଲା, ସେ କାହିଁକି ଯେ ନିଜେ ଫିଜିକାଲି ଯାଞ୍ଚ କଲେନି କିନ୍ତୁ ରିକନେକ୍ସନ ମେମୋକୁ ଦେଇଦେଲେ, ଏ ଉପରେ ଅନେକ ଜିନିଷ ରହିଛି ଯାହାକୁ ନେଇ ପଚରା ଉଚରା କରାଯିବ। ଏବଂ ତା ସହିତ କେବଳ ସେତିକି ନୁହେଁ, ତା ସହିତ ଯେ ଇଏ ଯେତେବେଳେ ମେଣ୍ଟେନାନ୍ସ ଚାଲିଥିଲା, ଯେତେବେଳେ ମରାମତି ଚାଲିଥିଲା, କେତେ ଅଧିକାରୀ ରହିଥିଲେ, କାହାକୁ କାହାକୁ କୁହାଯାଇଥିଲା, ଡାଇଗ୍ରାମକୁ କିଏ କିଏ ଦେଖିଥିଲେ, ବା ଡାଇଗ୍ରାମ ତ ପ୍ରସ୍ତୁତ ହେଇନଥିଲା ବୋଲି କୁହାଯାଉଛି, ତେଣୁ ଡାଇଗ୍ରାମ କାହିଁକି ପ୍ରସ୍ତୁତ ହେଲାନି, ବିନା ଡାଇଗ୍ରାମ ଦେଖିବାରେ କିଭଳି ଭାବରେ ଇଏ ମେଣ୍ଟେନାନ୍ସ କରାଗଲା, ଏବଂ ଏଇ ଯୋଉ ତିନି ଅଭିଯୁକ୍ତ ରହିଛନ୍ତି, ଏ ତିନି ଅଭିଯୁକ୍ତଙ୍କ ସହିତ ସେ କେତେ ଥର ଦୁର୍ଘଟଣା ପରେ କଥାବାର୍ତ୍ତା ହେଇଛନ୍ତି, ଏବଂ ଯୋଉ ଏଭିଡେନ୍ସକୁ ନଷ୍ଟ କରିବା କଥା କୁହାଯାଉଛି, ଏଭିଡେନ୍ସ କୁ ସିଏ ଲୁଚେଇବାକୁ ଚେଷ୍ଟା କରିଥିଲେ, ତଥ୍ୟ କିଛି ଲୁଚେଇବାକୁ ଚେଷ୍ଟା କରିଥିଲେ ଅଘଟଣ ପରେ, ସେ କାହିଁକି ଏ ତଥ୍ୟ ଲୁଚେଇବାକୁ ଚେଷ୍ଟା କରୁଥିଲେ, ଷ୍ଟେସନ ମାଷ୍ଟର ବା ଆସିଷ୍ଟାଣ୍ଟ ମାଷ୍ଟର ବା କିଏ ଜଣେ ସିନିୟର ଅଧିକାରୀ ତାଙ୍କୁ ଫୋର୍ସ କରିଥିଲେ କି, ତାଙ୍କୁ କହିଥିଲେ କି ଯେ ତଥ୍ୟକୁ ଲୁଚେଇବା ପାଇଁ, ଏଭଳି ଅନେକ ପ୍ରଶ୍ନ ରହୁଛି ଯୋଉ ପ୍ରଶ୍ନକୁ ବର୍ତ୍ତମାନ ଘାଣ୍ଟିବ ସିବିଆଇ। ସେଥିପାଇଁ ଆପଣ ଦେଖିବେ ଯେ ବରିଷ୍ଠ ଅଧିକାରୀମାନଙ୍କୁ ହାଜର କରାଯାଇଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ରିମାଣ୍ଡର ଯଦି ଆବଶ୍ୟକ ଏଇଥିପାଇଁ ନାହିଁ, କାରଣ 9 ଦିନ ରିମାଣ୍ଡରେ ବହୁତ କିଛି ତଥ୍ୟ ପାଇଛି ପଚରା ଉଚରା ସମୟରେ, ଯୋଉମାନେ ଯୋଉ ପଚରା ଉଚରା କରାଯାଉଥିଲା ତିନି ଅଧିକାରୀଙ୍କୁ, ଯୋଉମାନେ ଯାହା ତଥ୍ୟ ଦଉଥିଲେ
ନିଶ୍ଚିତ ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି, ଏଇ 9 ଦିନର ରିମାଣ୍ଡରେ ବହୁତ କିଛି ତଥ୍ୟ ପାଇଛି ସିବିଆଇ ଏବଂ ଯାହା ଆପଣ କହିଲେ କି ହୁଏତ ଏଇ ତିନି ଜଣଙ୍କୁ ଆଉ ରିମାଣ୍ଡରେ ନେବ ନାହିଁ ସିବିଆଇ, ଅର୍ଥାତ୍ ଯୋଉ ତିନି ଜଣଙ୍କୁ ରିମାଣ୍ଡରେ ନିଆଯାଇଥିଲା ସେମାନଙ୍କୁ ପଚରାଉଚରା କରାଯାଇ ସାରିଛି।
ଡାଟା ରେକର୍ଡ ଯୋଉ ରହିଛି।
ଆଉ ଗୋଟେ ବଡ କଥା ଯାହାକୁ ନେଇ ଆମେ ଲଗାତାର ଚର୍ଚ୍ଚା କରୁଛେ କିଛି ଦିନ ହେବ, ଯୋଉ ଷ୍ଟେସନ ମାଷ୍ଟରଙ୍କ କଥା କୁହାଯାଉଛି ବା ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କର ଯୋଉ ଦାୟିତ୍ୱହୀନତା, ଅବହେଳା କଥା କୁହାଯାଉଛି, ସେଇଥିପାଇଁ ହୁଏତ ଆଜି ପୂର୍ବରୁ ସେମାନଙ୍କୁ ସମନ କରାଯାଇଥିଲା ଏବଂ ଆଜି ଷ୍ଟେସନ ମାଷ୍ଟର ଏସ୍ ପଟ୍ଟନାୟକଙ୍କୁ ବର୍ତ୍ତମାନ ହାଜର, ସେ ସିବିଆଇରେ ହାଜର ହୋଇଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ଗୋଟିଏ ପଟେ ଏଇ ତିନି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଆଜି ସରିଛି, ତାଙ୍କୁ ମେଡିକାଲ ନିଆଯାଉଛି ଚେକଅପ୍ ପାଇଁ, ପରେ ସେମାନେ କୋର୍ଟରେ ହାଜର ହେବେ। ସେପଟେ ସତ୍ୟଜିତ, ଆମେ ଯଦି କହିବା ସିବିଆଇରେ ଆଉ ଦୁଇ ରେଳ କର୍ମଚାରୀ, ଷ୍ଟେସନ ମାଷ୍ଟରଙ୍କ ସହିତ ଆଉ ଜଣେ ଯିଏ ଅଧିକାରୀ ସେ ମଧ୍ୟ ହାଜର ହୋଇଛନ୍ତି। ଅର୍ଥାତ୍ ସିବିଆଇ ଯେଉଁମାନଙ୍କୁ ନେଇ ଘାଣ୍ଟୁଛି, ଯୋଉ ସିବିଆଇ ସ୍କାନରରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ସେଇମାନଙ୍କର ଦାୟିତ୍ୱହୀନତା ଯୋଉଥିପାଇଁ କେତେ ବଡ ଦୁର୍ଘଟଣା, ଏକଥା ମଧ୍ୟ ସ୍ପଷ୍ଟ ଜଣାପଡୁଛି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ଜଣାପଡୁଛି ଯେ ଆହୁରି କିଛି ଜଣଙ୍କର ଅଡୁଆ ବଢିବ, ଯୋଉ କଥା ଆମେ ମଧ୍ୟ ପ୍ରଥମରୁ କହୁଥିଲୁ ଯେ ଅଡୁଆ ବଢିବ, ସ୍ୱାଭାବିକ କଥା। କାରଣ ଆପଣ ଦେଖନ୍ତୁ, ସିଆରଏସ୍ ରିପୋର୍ଟରେ ସିଧାସଳଖ ଦେଖାଯାଇଥିଲା ଯେ ଅନେକ ବରିଷ୍ଠ ଅଧିକାରୀ ସେମାନେ ତାଙ୍କର ଦାୟିତ୍ୱ ଠିକ ଭାବରେ ତୁଲେଇ ନାହାନ୍ତି, ଯୋଉ ଏସ୍ଓପି ପାଳନ କରିବା କଥା ପାଳନ କରିନାହାନ୍ତି। ଆ ଭିତରେ ଆମେ ଦେଖନ୍ତୁ ଯୋଉ ଭିଜୁଆଲ ମଧ୍ୟ ଦେଖାଉଛୁ, ଯୋଉ ଅଭିଯୁକ୍ତ ଥିଲେ ତାଙ୍କୁ ବର୍ତ୍ତମାନ ମେଡିକାଲକୁ ଅଣାଯାଇ ସାରିଛି ଏବଂ ସେମାନଙ୍କୁ ମେଡିକାଲ କରାଯିବ, ଯେହେତୁ କୋର୍ଟରେ ହାଜର କରିବାର ଅଛି। ତେଣୁ ବର୍ତ୍ତମାନ ଯୋଉ ତିନି ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବର୍ତ୍ତମାନ ମେଡିକାଲକୁ ନିଆଯାଉଛି। ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଯୋଉ ନିୟମ ରହିଛି ସେ ଆଧାରରେ ତାଙ୍କୁ ହାଜର କରାଯିବ। ଅନେକ ଅଡୁଆ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଷ୍ଟେସନ ମାଷ୍ଟର ରହିଛନ୍ତି ଏବଂ ତା ସହିତ ଆସିଷ୍ଟାଣ୍ଟ ମାଷ୍ଟର ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ତାଙ୍କର ପାଖରୁ ମଧ୍ୟ ତଥ୍ୟ ହାସଲ କରାଯିବ ଯେ ପ୍ରକୃତରେ ଯେଉଁ କଥା ଏମାନେ କହୁଥିଲେ, ଯେଉଁ ତଥ୍ୟ ଏଇ ଯେଉଁ ତିନି ଅଭିଯୁକ୍ତ ଦେଇଛନ୍ତି ସେ ତଥ୍ୟର କେତେ ତାଳମେଳ ରହିଛି ଏବଂ କୋଉଠି ଅବହେଳା ହେଇଛି, କୋଉଠି ତ୍ରୁଟି ହେଇଛି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଖୋଜାଯିବ।
ସତ୍ୟଜିତ, ଯୋଉ ଭିଜୁଆଲ ଆମେ ଦେଖେଇଲେ ତା ଭିତରେ ସେ ଯୋଉ ଅମୀର ଖାନଙ୍କ କଥା କୁହାଯାଉଛି, ତାଙ୍କୁ ନେଇ ମଧ୍ୟ ଆମେ 2 ଦିନ ତଳେ ଚର୍ଚ୍ଚା କରିଥିଲେ ଯେ ଯୋଉଭଳି ଭାବରେ ସେ ହସିଥିଲେ ଏବଂ ତାଙ୍କ ହସକୁ ନେଇ ମଧ୍ୟ ତାଙ୍କ ଭିତରେ ଅନୁଶୋଚନା ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ବାରି ପଡିଥିଲା।
ଆପଣ ଦେଖୁଥିବେ।
ବର୍ତ୍ତମାନ ଆମେ ତାଙ୍କ ଭିଜୁଆଲ ମଧ୍ୟ ଦେଖେଇଲେ। ଯୋଉ ତିନି ଜଣଙ୍କୁ ବର୍ତ୍ତମାନ ଆମେ ଦେଖୁଛେ ତାଙ୍କର ମେଡିକାଲ ଚେକଅପ୍ କରାଯାଉଛି ସତ୍ୟଜିତ, ଏବଂ ବର୍ତ୍ତମାନ ସମୟରେ ଆଜି ମେଡିକାଲ ଚେକଅପ୍ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଏହି ତିନି ଅଭିଯୁକ୍ତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ସିବିଆଇ ପଚରାଉଚରା କରିଛି ଏବଂ ଅର୍ଥାତ୍ ସମୁଦାୟ ଯଦି ଦେଖିବା 9 ଦିନିଆ ରିମାଣ୍ଡରେ ନେଇ ସିବିଆଇ ତିନି ଜଣଙ୍କୁ ପଚରାଉଚରା କରିସାରିଛି ଏବଂ ତିନି ଜଣଙ୍କୁ ପଚରାଉଚରା କରାଯାଇଛି ଗୋଟିଏ ପଟେ। ଏପଟେ ଆଜି ଷ୍ଟେସନ ମାଷ୍ଟର ଏସ୍ ପଟ୍ଟନାୟକ ଆଜି ହାଜର ହୋଇଛନ୍ତି ସିବିଆଇରେ। ପୂର୍ବରୁ ତାଙ୍କୁ ସମନ କରାଯାଇଥିଲା, ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ତାଙ୍କୁ ମଧ୍ୟ ସମନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି କେବଳ ଷ୍ଟେସନ ମାଷ୍ଟର ଏବଂ ତାଙ୍କ ସହିତ ଜଣେ ଅଧିକାରୀ ରେଳ କର୍ମଚାରୀ ଯିଏକି ବର୍ତ୍ତମାନ ସିବିଆଇରେ ହାଜର ହୋଇଛନ୍ତି। ଅର୍ଥାତ୍ ଯୋଉ 2 ଦିନ ତଳେ ଜିଏମ୍, ଯିଏ ନୂଆ ଜିଏମ୍ ଭାବେ ଯୋଗ ଦେଇଥିଲେ ଦକ୍ଷିଣ ପୂର୍ବ ରେଳପଥରେ, ସେ ମଧ୍ୟ କହିଥିଲେ ଯେ 7 ଜଣଙ୍କର ଯୋଉ ସମ୍ପୃକ୍ତି ରହିଥିବା ସିବିଆଇ ବର୍ତ୍ତମାନ ଯେତେବେଳେ କରିଛି ଇନଭେଷ୍ଟିଗେସନ ଜଣାପଡ଼ିଛି, ସେ 7 ଜଣଙ୍କର ଦାୟିତ୍ୱହୀନତା ଯୋଗୁଁ ଏବଂ ସେମାନେ ଯଦି ଟିକିଏ ଆଲର୍ଟରେ ରହିଥାନ୍ତେ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା। ସତ୍ୟଜିତ, ବର୍ତ୍ତମାନ ଆମେ ଯାହା ଦେଖିଲେ ସେ ତିନି ଜଣଙ୍କୁ ହାଜର ଚେକଅପ୍ ପାଇଁ ନିଆଯାଇଛି ଏବଂ ଯୋଉ ଦାୟିତ୍ୱହୀନତା କଥା କୁହାଯାଉଛି ଷ୍ଟେସନ ମାଷ୍ଟରଙ୍କର ବି ସମ୍ପୃକ୍ତି ଥାଇପାରେ, ଏକଥା ସିବିଆଇ ଜାଣିବା ପରେ ତାଙ୍କୁ ମଧ୍ୟ ସମନ କରାଯାଇଥିଲା। ବର୍ତ୍ତମାନ ମୋଟାମୋଟି ଯଦି କହିବା ଏବଂ ଯଦି ସମ୍ପୂର୍ଣ୍ଣ ଦେଖିବା, 7 ଜଣଙ୍କର ସମ୍ପୃକ୍ତି ଥିବା ନେଇ ଯେତେବେଳେ ଜିଏମ୍ ନିଜେ କହିଲେ, ଅର୍ଥାତ୍ ଗୋଟେ ଅନୁମାନ କରାଯାଉଛି ସେହି 7 ଜଣଙ୍କୁ ସିବିଆଇ ପ୍ରାଥମିକ ପର୍ଯ୍ୟାୟରେ ଜେରା କରିପାରେ। ତା ଭିତରୁ 3 ଜଣ ଅଲରେଡି ରିମାଣ୍ଡରେ ଯାଇ ଜେରା କରିସାରିଲେଣି, ଆଉ 2 ଜଣ ହାଜର ହେଲେଣି, ଆଉ ଅନ୍ୟମାନଙ୍କ କଥା ମଧ୍ୟ କୁହାଯାଉଛି।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ଜିଏମ୍ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ 2 ଦିନ ତଳେ ଯେ 7 ଜଣଙ୍କୁ ଏଥିପାଇଁ ସସ୍ପେଣ୍ଡ କରାଯାଇଛି ଏବଂ ସେମାନଙ୍କର ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସିଆର୍ଏସ୍ଙ୍କ ରିପୋର୍ଟ ଅଛି, ସେ ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଆପଣ ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ଦେଖନ୍ତୁ, 2 ଜଣ ଏଥିରେ ହାଜର ହୋଇସାରିଲେଣି, 3 ଜଣ ଗିରଫ ହୋଇଛନ୍ତି, ଆଉ 2 ଜଣ ଅଛନ୍ତି ହାଜର ହେବାକୁ। ଅର୍ଥାତ୍ ଏଇ 7 ଜଣଙ୍କ ହୁଏତ ଯେଉଁ ଜିଏମ୍ ଯେଉଁ 7 ଜଣଙ୍କ କଥା କହୁଥିଲେ, ସିବିଆଇ ନଜରରେ ମଧ୍ୟ ସେଇ 7 ଜଣ ହେଇଥାଇ ପାରନ୍ତି, ଯଦି ବା ଏକଥା ସ୍ପଷ୍ଟ ହେଉନି। କିନ୍ତୁ ଯାହା କୁହାଯାଉଛି, ଯେଉଁ ସୂତ୍ରରୁ ଯାହା ଖବର ମିଳୁଛି, ଯେଉଁ 7 ଜଣଙ୍କୁ ସସ୍ପେଣ୍ଡ କରାହେଇଥିଲା ସେଇ 7 ଜଣଙ୍କ ଭିତରେ 3 ଜଣ ଗିରଫ ହୋଇଛନ୍ତି, 2 ଜଣ ଆଜି ହାଜର ହୋଇଛନ୍ତି ଏବଂ 2 ଜଣଙ୍କୁ ସମନ ମଧ୍ୟ କରାଯାଇଛି ହାଜର କରିବା ପାଇଁ। ଆମେ ଯଦି ଦେଖିବା ପୁରା ଘଟଣାରେ, ଆପଣ ଦେଖିବେ ସିଆର୍ଏସ୍ ରିପୋର୍ଟରେ ମଧ୍ୟ ସେ ସମାନ କଥା ଦର୍ଶାଇଥିଲା ଯେ ଏଇ ଯେଉଁ 7 ଜଣ ତାଙ୍କ ଦାୟିତ୍ୱ ଲିଭେଇ ନାହାନ୍ତି, ଆ ଭିତରେ ବରିଷ୍ଠ ଅଧିକାରୀ ରହିଛନ୍ତି, ଆ ଭିତରେ ବିଭିନ୍ନ ବିଭାଗର ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ଲିଭେଇ ନାହାନ୍ତି ଏବଂ ଯେହେତୁ ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ପାଳନ କରିନାହାନ୍ତି, ତେଣୁକରି ଏଭଳି ଗୋଟେ ଅଘଟଣ ଘଟିଗଲା। ଏଥିରେ ଷ୍ଟେସନ ମାଷ୍ଟର ରହିଥିଲେ, ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ମଧ୍ୟ ରହିଥିଲେ ଏବଂ ତା ସହିତ ଆପଣ ଦେଖିବେ ଯେଉଁ ଟେକ୍ନିକାଲ ର ସେକ୍ସନ ଅଫିସର ରହିଥିଲେ, ଟେକ୍ନିସିଆନ ମାନେ ରହିଥିଲେ, ଟେକ୍ନିକାଲ ସିଗ୍ନାଲ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଏଭଳି ଯେଉଁ 7 ଜଣ ବରିଷ୍ଠ ଅଧିକାରୀ ଯେଉଁମାନଙ୍କୁ ନେଇକି ଗୋଟେ ଅବହେଳା କରାଗଲା ବା ଯେଉଁମାନେ ତାଙ୍କ କାର୍ଯ୍ୟର ଠିକ୍ ଭାବରେ ଦାୟିତ୍ୱ ଲିଭେଇଲେ ନାହିଁ, ସ୍ପଷ୍ଟ ଭାବରେ କୁହାଯାଇଥିଲା। ସିଆର୍ଏସ୍ର 40 ପେଜ୍ର ରିପୋର୍ଟ ଆପଣ ଦେଖିବେ, ସ୍ପଷ୍ଟ ଭାବରେ ଏକଥା ବର୍ଣ୍ଣନା କରାଯାଇଥିଲା ଯେ ବିଚ୍ୟୁତି ହେଇଛି ଏବଂ ଏଇ ବିଚ୍ୟୁତି ଆଧାରରେ ହିଁ ଏଭଳି ଗୋଟେ ଅଘଟଣ ଘଟିଲା ଏବଂ ଯଦି ତାଙ୍କ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇଥାନ୍ତେ, ତାଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରିଥାନ୍ତେ, ତାହେଲେ ଏଭଳି ଗୋଟେ ଅଘଟଣ ବା ଏଭଳି ଗୋଟେ ଦୁର୍ଘଟଣା ଦେଖିବାକୁ ମିଳିନଥାନ୍ତା। ତେଣୁକରି ଯେତେବେଳେ ବର୍ତ୍ତମାନ 3 ଜଣ ଗିରଫ ହୋଇସାରିଲେଣି, ଆଉ 4 ଜଣଙ୍କ ଉପରେ ନିଶ୍ଚିତ ଭାବରେ ସିବିଆଇ ନଜରରେ 4 ଜଣ ଅଛନ୍ତି ଏବଂ ପ୍ରକୃତରେ ସିବିଆଇ ଦେଖୁଛି ଯେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଯେଉଁ ଦାୟିତ୍ୱ ରହିଥିଲା, ଯେଉଁ ସିଆର୍ଏସ୍ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ, ପ୍ରକୃତରେ ଏହା ଠିକ୍ ରହିଛି କି ନାହିଁ ଏବଂ ଯଦି ସେମାନଙ୍କର କିଛି ଭୁଲ ଅଛି, ଆପଣ ଦେଖିବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଆମେ ଏଇ କଥା ସେଥିପାଇଁ ପ୍ରଥମରୁ ଆଲୋଚନା କରୁଛୁ ଯେ ଷ୍ଟେସନ ମାଷ୍ଟରଙ୍କ ପାଇଁ ମଧ୍ୟ ଆଗାମୀ ସମୟରେ ଅଡ଼ୁଆ ବଢ଼ିପାରେ, ସନ୍ଦେହ ମଧ୍ୟ ତାଙ୍କ ଉପରେ ସିବିଆଇରେ ରହିଛି, କାରଣ ସିଏ ତାଙ୍କ ଦାୟିତ୍ୱ ପାଳନ କଲେନି, ତାଙ୍କର ଯେଉଁ ଏସ୍ଓପି ରହିଥିଲା ସେ ଏସ୍ଓପିକୁ ମଧ୍ୟ ସେ ଠିକ୍ ଭାବରେ ପାଳନ କରିଲେ ନାହିଁ, ସେ ଫିଜିକାଲି ଦେଖିଲେ ନାହିଁ ଏବଂ ରିକନେକ୍ସନ୍ ମେମୋ ଦେବା ପରେ ମଧ୍ୟ କାର୍ଯ୍ୟ ଚାଲୁ ରହିଲା। ତେବେ ଅନେକ ତ୍ରୁଟି ହେଇଛି, ଅନେକ ବିଚ୍ୟୁତି ହେଇଛି, ଏକଥା ମଧ୍ୟ ନିଜେ ଯେଉଁ ଜିଏମ୍ ରେଳ ବିଭାଗର ସିଏ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେଉଁ ଆଜି
ନିଶ୍ଚିତ ଭାବରେ ସତ୍ୟଜିତ, ବର୍ତ୍ତମାନ ସମୟରେ ଆମେ ଯୋଉ ଦେଖିଲେ ମେଡିକାଲ ଚେକଅପ୍ ପାଇଁ 3 ଜଣଙ୍କୁ ନିଆଯାଇଛି, 3 ଅଭିଯୁକ୍ତ ଯେଉଁମାନଙ୍କର ରିମାଣ୍ଡ ଅବଧି ଆଜି ସରିଛି ଏବଂ ଯାହା ଆପଣ କହିଲେ ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଛେ ସେମାନଙ୍କୁ ରିମାଣ୍ଡରେ ନେଇକି ସିବିଆଇ ପଚରାଉଚରା କରିଥିଲା, ଜେରା କରିଥିଲା। ଅର୍ଥାତ୍ ସମୁଦାୟ ଆପଣ ଯାହା କହିଲେ 9 ଦିନ ରିମାଣ୍ଡରେ ନେଇକି ତାକୁ ପଚରାଉଚରା ସରିଛି ଏବଂ ହୁଏତ ଯଦି ଆଉ ରିମାଣ୍ଡରେ ନ ନେଉଛି ସିବିଆଇ, ଅର୍ଥାତ୍ ସେମାନଙ୍କ ପାଖରୁ ଯୋଉ ତଥ୍ୟ ହାସଲ କରିବା କଥା ସିବିଆଇ ପଚରାଉଚରା କରି ସେ ତଥ୍ୟ ହାସଲ କରିସାରିଛି। ଅନ୍ୟପଟେ ଯୋଉ ଷ୍ଟେସନ ମାଷ୍ଟରଙ୍କ କଥା କୁହାଯାଉଛି, ଯାହାଙ୍କୁ ସମନ କରାଯାଇଥିଲା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଷ୍ଟେସନ ମାଷ୍ଟର ବର୍ତ୍ତମାନ ଷ୍ଟେସନ ମାଷ୍ଟର ଯିଏକି ଏସ୍ ପଟ୍ଟନାୟକ, ସେ ବର୍ତ୍ତମାନ ସିବିଆଇରେ ହାଜର ହୋଇଛନ୍ତି, ତାଙ୍କୁ ଜେରା କରାଯାଉଛି। ପୂର୍ବରୁ ତାଙ୍କୁ ସମନ କରାଯାଇଥିଲା 2 ଦିନ ତଳେ, ହୁଏତ ସେ ହାଜର ହେବାର ଥିଲା, ତାକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଷ୍ଟେସନ ମାଷ୍ଟର ଏସ୍ ପଟ୍ଟନାୟକ, ଯାହାଙ୍କର କୁହାଯାଉଛି ଯୋଉ ଯିଏ ସେଦିନ ଡ୍ୟୁଟିରେ ଛୁଟିରେ ଥିଲେ, କିନ୍ତୁ ସେମାନଙ୍କର ଦାୟିତ୍ୱହୀନତା ଅବହେଳା କଥା ମଧ୍ୟ ସାମ୍ନାକୁ ଆସିଛି। ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ସେଦିନ ଦାୟିତ୍ୱରେ ଥିଲେ, ଏଇ ଷ୍ଟେସନ ମାଷ୍ଟର ଏସ୍ ପଟ୍ଟନାୟକ ସେଦିନ ଡ୍ୟୁଟିରେ ଛୁଟିରେ ଥିଲେ ସେଦିନ, କିନ୍ତୁ ପୂର୍ବରୁ ହିଁ ତା ପୂର୍ବ ଦିନରୁ ହିଁ ସେଠି କିଛିଟା ଡିସକନେକ୍ସନ ହେଇଥିଲା, ସେଠି କିଛି ତ୍ରୁଟି ଦେଖାଯାଇଥିଲା। ଯଦିଓ ସେ ତ୍ରୁଟି ସୁଧାରା ଯାଇନଥିଲା, କିନ୍ତୁ ଯେତେବେଳେ ଅନୁମତି ଦିଆଯାଇଥିଲା ଯେତେବେଳେ ରେଳ ପାଇଁ ଗଡ଼ିବା ପାଇଁ, ନିଶ୍ଚିତ ଭାବରେ ସେ ତ୍ରୁଟିର ସମାଧାନ ନ ହେଇକି ଯେତେବେଳେ ଅନୁମତି ଦିଆଯାଇଛି, ଅର୍ଥାତ୍ ଦାୟିତ୍ୱହୀନତା କଥା ସାମ୍ନାକୁ ଆସିଛି। ଏବଂ ସେ ଦାୟିତ୍ୱହୀନତା ଯେଉଁମାନେ କରିଛନ୍ତି, ଅର୍ଥାତ୍ ଯେଉଁମାନେ ଦାୟିତ୍ୱରେ ଥିଲେ, station master, assistant station master, ସେମାନଙ୍କୁ ସମସ୍ତଙ୍କୁ ସମନ କରାଯାଇଛି। କିନ୍ତୁ ଆଜି ଷ୍ଟେସନ ମାଷ୍ଟର ହାଜର ହୋଇଛନ୍ତି, ଏକଥା ମଧ୍ୟ ଅପଡେଟ୍ ଆମେ ଦେଉଛେ ଦର୍ଶକମାନଙ୍କୁ। ତା ସହିତ ଅନ୍ୟ ରେଳ କର୍ମଚାରୀ ମଧ୍ୟ ହାଜର ହୋଇଛନ୍ତି। ସତ୍ୟଜିତ, ଗୋଟିଏ ପଟେ ଏଇ 3 ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଆଜି ସରୁଛି, ତାଙ୍କର ଚେକଅପ୍ କରାଯାଉଛି, ପରେ କୋର୍ଟରେ ସେମାନଙ୍କୁ ହାଜର କରାଯିବ। ସେପଟେ ସିବିଆଇରେ ଯୋଉ ହାଜର ହୋଇଛନ୍ତି, ଯୋଉମାନେ କହୁଛେ ଷ୍ଟେସନ ମାଷ୍ଟରଙ୍କ ସହିତ କିଏ ହାଜର ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଷ୍ଟେସନ ମାଷ୍ଟର ହାଜର ହୋଇଥିବାର ଯାହା ସୂଚନା ମିଳୁଛି, କିନ୍ତୁ ଆଉ ଜଣେ କିଏ ଅଧିକାରୀ ଅଛନ୍ତି ତା ସମ୍ପର୍କରେ ମିଳୁନି। କିନ୍ତୁ ଯେଉଁ ଖବର ଆସୁଛି ସୂତ୍ରରୁ ଯେ 2 ଜଣ ଅଧିକାରୀ ଯେଉଁ ରହିଛନ୍ତି, 2 ଜଣ ଅଧିକାରୀଙ୍କୁ ବର୍ତ୍ତମାନ ସିବିଆଇ ପାଖରେ ଅଛନ୍ତି ଏବଂ ସେମାନଙ୍କୁ ଗୋଟିଏ ଟିମ୍ ପଚରାଉଚରା କରାଯାଉଛି। ଆପଣ ଦେଖିବେ ସିବିଆଇର ବର୍ତ୍ତମାନ 2ଟି ଟିମ୍ ରହିଛନ୍ତି ଏବଂ ଗୋଟିଏ ଟିମ୍ ଏଇ ଯେଉଁ 3 ଅଭିଯୁକ୍ତ ରହିଛନ୍ତି, 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ମେଡିକାଲ ଆଣିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, କିନ୍ତୁ ଆ ପରେ କୋର୍ଟରେ ହାଜର ଯେହେତୁ କରିବାର ଅଛି ନିୟମ, ଏବଂ ଆଉ ଗୋଟିଏ ଟିମ୍ ଯେ ରହିଛନ୍ତି ଯେଉଁମାନେ ହାଜର ହୋଇଛନ୍ତି ତାଙ୍କୁ ପଚରାଉଚରା କରୁଛନ୍ତି। ତେଣୁ।
ତେଣୁକରି ଆମେ କହିପାରିବା ଯେ କିଏ ପ୍ରକୃତରେ କେଉଁମାନେ ହାଜର ହେଇଛନ୍ତି ତାହା ତ ସ୍ପଷ୍ଟ ହେଉନି, କିନ୍ତୁ ଯାହା ଜଣାପଡ଼ୁଛି ଯେ ଷ୍ଟେସନ ମାଷ୍ଟର ଯିଏ ରହିଥିଲେ ସିଏ ହାଜର ହେଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ସିବିଆଇର ବର୍ତ୍ତମାନ ଦୁଇଟି ଟିମ୍ ବିଭାଜନ ହେଇଛନ୍ତି। ଗୋଟିଏ ଟିମ୍ ଚନ୍ଦକା ଥାନାରେ ପଚରାଉଚରା କରୁଛି ଏବଂ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ଏଇ ଯେଉଁ ଗିରଫ ତିନି ଜଣଙ୍କୁ ମେଡିକାଲକୁ ଆଣିଛି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ନିଆଯିବ ଏବଂ କୋର୍ଟରେ ହୁଏତ ସିବିଆଇ ଯଦି ରିମାଣ୍ଡ ଆବେଦନ କରିବ ନାହିଁ, ସେମାନେ ବିଚାର ବିଭାଗ ହାଜତକୁ ଯାଇପାରନ୍ତି। ଅପରପକ୍ଷରେ ଯେହେତୁ ତାଙ୍କ ପକ୍ଷରୁ ତାଙ୍କର ଅମୀର ଖାନ ଏବଂ ଅରୁଣ ମହାନ୍ତଙ୍କ ପକ୍ଷରୁ ଯେହେତୁ ତାଙ୍କ ଓକିଲ ମଧ୍ୟ ବେଲ୍ ପିଟିସନ ଦାୟର କରିଥିଲେ, ତାଙ୍କୁ ବେଲ୍ ପିଟିସନରେ ମଧ୍ୟ ଶୁଣାଣି ହେଇପାରେ। କିନ୍ତୁ ଅପରପକ୍ଷରେ ଯେଉଁ ଆଜି ଯେଉଁ ହାଜର ହେଇଛନ୍ତି ତାଙ୍କ ଉପରେ ନଜର ରହିବ, ପ୍ରକୃତରେ ତାଙ୍କର ଭୂମିକା କ'ଣ ରହୁଛି, ତାଙ୍କ ଉପରେ କ'ଣ ସିବିଆଇ କାର୍ଯ୍ୟାନୁଷ୍ଠାନ ରହୁଛି, କେତେ ସମୟ ପଚରାଉଚରା କରୁଛି, ପଚରାଉଚରା ପରେ ସେମାନଙ୍କୁ ଛାଡ଼ି ଦେଉଛି ବା ପଚରାଉଚରା ପରେ ସେମାନଙ୍କୁ ଅଟକ ରଖାଯାଉଛି ବା ଗିରଫ ଭଳିଆ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ସିବିଆଇ, ଆଉ ଉପରେ ଗୋଟେ ନଜର ରହିବ। ଆଉ ନିଶ୍ଚିତ ଭାବରେ କହିପାରିବା ଯେ କିଛି ସମୟ ବା କିଛି ଘଣ୍ଟା ପରେ ଅପଡେଟ୍ ହିଁ ମିଳିବ, କାରଣ ଗୋଟିଏ ଟିମ୍ ଯେଉଁ ରହିଛନ୍ତି ଯେଉଁଥିରେ କି ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ପଚରାଉଚରା କରୁଛନ୍ତି। ଡିଆଇଜି, ଆଇଜି ଏବଂ ଏସ୍ପି ର୍ୟାଙ୍କର ଯେଉଁ ଅଫିସର ମାନେ ଆସିଛନ୍ତି, ଆପଣ ଦେଖିବେ 10ରୁ 12 ଜଣ ଯେଉଁ ଟିମ୍ ଅଛନ୍ତି ଯେଉଁମାନେ ତଦନ୍ତ କରୁଛନ୍ତି, ତା ଭିତରୁ ଗୋଟିଏ ଟିମ୍ ଏଠି ଅଭିଯୁକ୍ତମାନଙ୍କୁ ନେଇକି ଆସିଛନ୍ତି ଏବଂ ଅନ୍ୟ ଟିମ୍ଟି ଯେହେତୁ ସିନିୟର ଅଫିସର ମାନେ ରହିଛନ୍ତି ଚନ୍ଦକା ଥାନାରେ ଏବଂ ସେମାନେ ପଚରା ଉଚରା କରୁଛନ୍ତି, ହୁଏତ ଆମେ କହିପାରିବା ଯେ କିଛି ବଡ଼ ଧରଣର ଡେଭଲପମେଣ୍ଟ ମଧ୍ୟ ଦେଖିବାକୁ ମିଳିପାରେ ଆଜି ସିବିଆଇ ପକ୍ଷରୁ। ଯେହେତୁ ରେଳ ବିଭାଗର ଯେ ପ୍ରଥମରୁ ଯାହା କଥା କୁହାଯାଉଥିଲା, ଷ୍ଟେସନ ମାଷ୍ଟର ଯେତେବେଳେ ଆସୁଛନ୍ତି ବହୁତ କିଛି କଥା ତାଙ୍କ ପାଖରୁ ଆଦାୟ କରାଯିବ, ବହୁତ କିଛି ସୁରାଗ ମଧ୍ୟ ସିବିଆଇ ଖୋଜିବ ଏବଂ ତାଙ୍କ ପାଖରୁ ଏଇ ଯେଉଁ ତିନି ଜଣ ଯେଉଁ ରିମାଣ୍ଡରେ ନିଆଯାଇଥିଲା, 9 ଦିନ ରିମାଣ୍ଡ ଭିତରେ ଯେଉଁ ତଥ୍ୟ ଗୁଡ଼ିକ ମିଳିଛି ସେ ତଥ୍ୟ ଗୁଡ଼ିକୁ ମେଳାଇବାକୁ ଚେଷ୍ଟା କରାଯିବ ଯେ ଯାହାଫଳରେ କି କିଏ କେଉଁ ପ୍ରକାର ଯେଉଁ କହୁଛନ୍ତି, ଯାହା ସିବିଆଇ ଆଗରେ ବୟାନ ରଖୁଛନ୍ତି, ସେ ବୟାନରେ କେତେ ତାଳମେଳ ରହୁଛି, ପ୍ରକୃତରେ ତ୍ରୁଟି କେଉଁଠି ରହିଛି, ଭୁଲ କାହାର ରହିଛି, କାହିଁକି ସବୁ ନିୟମକୁ ଉଲ୍ଲଂଘନ କରାଗଲା, ଏ ସମ୍ପର୍କରେ ମଧ୍ୟ ଜଣାପଡ଼ିବ। ଯାହାକୁ ନେଇକି ଗୋଟେ କହିପାରିବା ଆଜି ଆମେ ଆଉ କିଛି ସମୟ ପରେ ଗୋଟେ ଡେଭଲପମେଣ୍ଟ ମଧ୍ୟ ଦେଖିବାକୁ ପାଇପାରୁ।
ନିଶ୍ଚିତ ଭାବରେ ଗୋଟିଏ ପଟେ ଧୀରେ ଧୀରେ ଡେଭଲପମେଣ୍ଟ ବଢି ଚାଲିଛି, ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ବି ସତ୍ୟଜିତ କହିପାରିବା ସେଇ 7 ଜଣଙ୍କ କଥା ଯୋଉ ଜିଏମ୍ କହିଲେ କି 7 ଜଣଙ୍କର ସସ୍ପେଣ୍ଡ କରାଯାଇଛି ରେଳ ବିଭାଗର 7 ଜଣ ଅଧିକାରୀଙ୍କୁ ଏବଂ ସେମାନଙ୍କର ଦାୟିତ୍ୱହୀନତା, ସେମାନେ ଯଦି ଟିକେ ଆଲର୍ଟ ଥାନ୍ତେ ହୁଏତ ଏତେ ବଡ଼ ଇନସିଡେଣ୍ଟ ଘଟି ନଥାନ୍ତା। ଏବଂ ସେଇ ପରିପ୍ରେକ୍ଷୀରେ ଦେଖିବା ଯଦି 3 ଜଣଙ୍କୁ ପୂର୍ବରୁ ହିଁ ରିମାଣ୍ଡରେ ନେଇଯାଇ ପଚରାଉଚରା କରୁଛି ସିବିଆଇ, ଅନ୍ୟପଟେ ଆଜି ମଧ୍ୟ 2 ଜଣ ରେଳ କର୍ମଚାରୀ ହାଜର ହୋଇଛନ୍ତି, ଷ୍ଟେସନ ମାଷ୍ଟରଙ୍କ ସହିତ ଆଉ ଜଣେ ରେଳ କର୍ମଚାରୀ। କିନ୍ତୁ ବଡ଼ କଥା ହେଉଛି ସିବିଆଇ ୟା ଭିତରେ ଗୁଡ଼େ ଇନଭେଷ୍ଟିଗେସନ କରିସାରିଲେଣି ସତ୍ୟଜିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଭୁଲ କାହାର, ତ୍ରୁଟି କାହାର, କୋଉଥିପାଇଁ ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ସେ ସବୁର କିଛି ସ୍ପଷ୍ଟ ମିଳିପାରୁନି ସୂଚନା।
ଦେଖନ୍ତୁ, ତ୍ରୁଟି କେଉଁଠି ରହିଛି, କାହିଁକି ଏଭଳି ଅଘଟଣ ଘଟିଲା, ତାହା ତ ଗୋଟିଏ ପକ୍ଷରେ ଜଣାପଡ଼ୁଛି ଯେ ଇଏ ଗୋଟେ ସାଂଘାତିକ ଅବହେଳା କରାଯାଇଛି। କିନ୍ତୁ ବର୍ତ୍ତମାନ ସିବିଆଇ ଖିଅ ଖୋଜୁଛି ଯେ ଏ ଅବହେଳା ପଛରେ କେଉଁମାନେ ଅଛନ୍ତି। କେବଳ ଇଏ ତିନି ଜଣ ନୁହେଁ, ଏକଥା ସିବିଆଇ ମଧ୍ୟ ଜାଣିଛି। ଆଉ ଆପଣ ଦେଖିବେ ସିବିଆଇର ଯେଉଁ ତଦନ୍ତ ଦିଗ ଦେଖିବେ, ସେ ତଦନ୍ତ ଦିଗରୁ ମଧ୍ୟ ସ୍ପଷ୍ଟ ହେଉଛି ଯେ କେବଳ ଏଇ ତିନି ଜଣଙ୍କ ପାଖରେ ଏ ଗିରଫଦାରୀ ଅଟକିବ ନାହିଁ, ଏ ଆକ୍ସନ୍ ଅଟକିବ ନାହିଁ, ଆଗାମୀ ପର୍ଯ୍ୟାୟରେ ଆହୁରି ଗୋଟେ ବଡ଼ ଧରଣର ଗିରଫଦାରୀ ହେବ। ଏଇଥିପାଇଁ ପ୍ରଥମରୁ ଦେଖିବେ ଆପଣ ଯେତେବେଳେ ଗିରଫ କରାଯାଇଥିଲା କୁହାଯାଇଥିଲା ଯେ ସିବିଆଇର ଇଏ ହେଉଛି ପ୍ରାଥମିକ ଗିରଫଦାରୀ, ପରବର୍ତ୍ତୀ ସମୟରେ ଚେଞ୍ଜ ହେଇପାରେ। କିନ୍ତୁ ଏଥିରେ ଦେଖନ୍ତୁ ବଡ଼ ବଡ଼ ଅଧିକାରୀମାନେ ରହିଥିବା ମଧ୍ୟ ପ୍ରଥମରୁ କୁହାଯାଉଥିଲା ଏବଂ ତାପରେ ଦେଖିବେ ଜିଏମ୍ 2 ଦିନ ତଳେ ଦେଲେ ଯେ 3 ଜଣ 7 ଜଣଙ୍କୁ ସସ୍ପେଣ୍ଡ କରାଗଲା, ଅର୍ଥାତ୍ 7 ଜଣ କାର୍ଯ୍ୟରେ ଅବହେଳା କରିଛନ୍ତି।
7 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ଜିଏମ୍ ମଧ୍ୟ କହିଥିଲେ। ସତ୍ୟଜିତ, ଆମେ ଲଗାତାର ଏ ଖବର ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅପଡେଟ୍ ଦେବା।
ବର୍ତ୍ତମାନ ସିବିଆଇ।
ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।